କ୍ବାରେଣ୍ଟାଇନ୍ ହୋମ୍ ରେ ସୂରତ ଫେରନ୍ତାଙ୍କ ମୃତ୍ୟୁ। କରୋନାକୁ ନେଇ ସାରା ରାଜ୍ୟରେ ମହାବିପତ୍ତି ମାଡ଼ି ଆସୁଥିବା ବେଳେ ସୂରତ ଫେରନ୍ତା ପ୍ରବାସୀଙ୍କୁ ନେଇ ବର୍ତ୍ତମାନ ଗଂଜାମ ଜିଲ୍ଲା ରେଡ଼୍ ଜୋନ୍ରେ। ଏହିଭଳି ଭୟାବହ ସ୍ଥିତିରେ ଗଂଜାମ ଜିଲ୍ଲା ପୋଲସରା ବ୍ଲକ ଢୁଙ୍କାପଡା ପଞ୍ଚାୟତ କ୍ବାରେଣ୍ଟାଇନ୍ ହୋମ୍ରେ ଜଣେ ସୂରତ ଫେରନ୍ତାଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବ୍ୟକ୍ତି ଜଣଙ୍କ ହେଲେ ପୋଲସରା ବ୍ଲକ ମଧୁପଲ୍ଲୀ ଗାଁର ପ୍ରଫୁଲ୍ଲ କୁମାର ବେହେରା। ଗତ 3 ଦିନ ତଳେ ସୁରତ ସହରରୁ ବସ୍ ଯୋଗେ ପୋଲସରା ବ୍ଲକ ସ୍ଥିତ ଢୁଙ୍କାପଡା ପଞ୍ଚାୟତ କ୍ବାରେଣ୍ଟାଇନ୍ ହୋମ୍ରେ ରହିଥିଲେ। ସୁରତ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାବେଳେ ଆଜି ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। ମଧ୍ୟାହ୍ନ ଭୋଜନ ହାତରେ ଧରିଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ଏହିଭଳି ସ୍ଥିତିରେ କ୍ବାରେଣ୍ଟାଇନ୍ ହୋମ୍ରେ ମୃତ୍ୟୁବରଣ କରିଥିବା ପ୍ରଫୁଲ୍ଲଙ୍କ ଶବ ଦୀର୍ଘ 8 ଘଣ୍ଟା ପରେ ନିଜ ସମ୍ପର୍କୀୟ ଲୋକଙ୍କ ସାହାଯ୍ୟରେ ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ମେଡିକାଲ ପଠାଇଥିବା ସୂଚନା ମିଳିଛି। ହେଲେ ଏପଟେ ପ୍ରଫୁଲ୍ଲଙ୍କ ପରିବାର ରୋଜଗାର ସ୍ୱାମୀ ହରାଇ ସ୍ତ୍ରୀ ଓ 4 ଝିଅ ବିକଳ ହୋଇ କାନ୍ଦି ବଞ୍ଚିବାର ରାହା ଖୋଜୁଛନ୍ତି।
କିପରି ବାଟ ଚାଲିବି ଲୋ? ମୋର କିଏ ନାହିଁ ଆହା କରିବାକୁ, ମୋର ତ କିଏ ନାହିଁ କି ସାହା ଭରସା। ମୋର ଚାରିଟା ପିଲା ଝିଅ ଗୁଡ଼ାକୁ ଧରି କେମିତି ଚଳିବି? ମୋର ତ ଆଶା ବାଡ଼ି ଭାଙ୍ଗିଗଲା, କେମିତି ଧରି ଚଳିବି ଆଙ୍କି ଦେଇକି?
ଆଉ କଣ କଥା ହେଇଥିଲ ତମେ ଫୋନରେ?
ଫୋନରେ ଘଣ୍ଟେ ବେଳକୁ ଗୋଟେ ସୁନ୍ଦର କଥା ହେଲେ।
କଣ କହିଲେ?
କହିଲେ ମୁଁ ଖାଇଲି, ଆଉ ପିଲାମାନେ କିଏ କରୁଛନ୍ତି ଆଉ କିଏ କରୁଛୁ କିନ୍ତୁ କହିଲେ ଗୁରୁ। ମୁଁ କହିଲି ଅଛନ୍ତି ଆଉ ମୁଁ ଶୋଇଛି। ନା ହଉ ରଖିଲି। ଆଉ ଥରେ ଘଣ୍ଟେ 15 କହିଲେ ମତେ କିଏ ନ କିଏ ଦେଇଦେଲା, ମତେ ମୁଣ୍ଡ ବୁଲେଇ ହଉଛି। ତାପରେ ତ ଛନ ତାଟିକା ହେଇକିରି ଆଉ ଥରେ ଟିକେ ଆଉ ଥରେ ଫୋନ କଲେ, କହିଲେ ଆ ତତେ ଦେଖିବି। ମାକୁ ଡାକିଲା, ମତେ ଡାକିଲା, ତ ଗାଡି ବାସ ଯିବାକୁ ନାହିଁ ଗାଇବାକୁ ନାହିଁ, ମତେ ଧରିକିରି କିଏ ଆଉଛି, ମତେ କିଏ ନବ? ମୁଁ ଚାରି ଚାରିଟା ପରିବାର ଛାଡିକିରି କୁଆଡେ ଯାଇବି ଯିବି?
ସେ କଣ କରୁଥିଲେ କୋଉଠି?
ସୁରାଟରେ ରହିଲେ, ଖଟି ଖାଇବା ଲୋକ ତ ଆଉ ପେଟ ପୋଷିଲେ ଖାଇବୁ, ଆଉ କୋଉଠୁ ଆଣୁ? କିଛି ନାହିଁ ଘରେ।
ଏବେ କେତେ ତମର ପରିବାର ଅଛନ୍ତି?
ଚାରିଟା ଝିଅ ଆଉ ମା, ଆଉ କିଏ ଅଛି?
ଆଉ ସରକାର କଣ କହିବ ମା?
ଆଉ କିଏ ନାହାନ୍ତି।
ସରକାର କଣ କହିବ?
ସରକାର ସାହାଯ୍ୟ କଲା ଆମେ ଚଳୁ, ଆଉ କେମିତି ଚଳୁ?
ତାଙ୍କର କିଏ ଅଛି ଆଉ ତାର ସେଇ ତ
କିଏ ନାହିଁ, ମୋର ଆଶା ବାଡି ଭାଙ୍ଗିଗଲା, କେମିତି ଧରିକି ଚଳିବେ ପିଲାମାନେ? ସରକାର କିଏ ସାହାଯ୍ୟ କଲେ ଟିକେ, ପିଲାମାନଙ୍କୁ ସାହାଯ୍ୟ କଲେ ସରକାର ଦେଖିବେ କଣ କରିବେ।
ନା କଣ ମା, କେମିତି ଖବର ପାଇଲ?
ବୋପା ଯାଇଥିଲା ସୁରଟ ପହରଦିନ ତ କାଲି ଆଇଲା, ଆଜି ତ ଏମିତି ହେଲା, ଜର ହେଲା ବୋଲି କହିଲେ, ଖାସୁଛି ବୋଲି କହିଲେ।
ତ ମୁଁ ଶେଷରେ କୋଉଦିନ କଥା ହେଇଥିଲି?
ଫୋନ କଣ କରିଥିଲେ ମା?
ସକାଳେ କହିଲା ହେଲା ବୋଉଲୋ ମତେ ଜର ହଉଛି, ଜର ଛାଡ଼ିଲାଣି, ଖାସ ଟିକେ ହଉଛି ବୋଲି। ମୁଁ ମେଡିସିନ କଲୁନୁ କି ନା ବଟିକା ଆଣି ଖାଇଲୁ? ମତେ ଖାଲି ବାଇବଣା ମାଗୁଛି। କହିଲି ମୁଁ ଆଉ ଯିବି କିରେ ବୋପା? ନା ନାଇଁ ଲୋ ବୋଉ, ତୁ ଆନା, ମୁଁ ଭଲ ହେଇଛି ଲୋ, କାଣି ଦଉଛି, ତୁ ଆନା, ତୁ ଏଠିକି ଆଇପାରୁନୁ, କାନ୍ଦୁ ମତେ ଦେଖି, ତୁ ଆନା, ତୁ ଆନା ବୋଲି କାଟିକି ନାଇଁ କଲା। ଆଉ ଥରେ କହିଲା ବୋଉଲୋ ମତେ ଖାଲି ପବନ ଉଠଉଛି, ବଟିକା ଯାହା ଖାଇଦେଲୁ ଗୁରୁ।
ମେଡିସିନ ଖାଇକିରି ଏକା।
ମୋ ପୁଅର ମୁଣ୍ଡକୁ ପଳେଇ।
ଘଟଣାସ୍ଥଳକୁ ପୋଲସରା ବିଧାୟକ, ଛତ୍ରପୁର ଉପଜିଲ୍ଲାପାଳ, ପିଡି, ସ୍ଥାନୀୟ ବିଡିଓ, ତହସିଲଦାର ଓ ଥାନାଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁ ମୃତକ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଏଠି ଗୋଟିଏ କଥା ଯାହାକି ସମସ୍ତଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯାହାକି ଚିକିତ୍ସା ସଠିକ ରୂପେ ଦିଆଯାଇଥିଲେ ଏହିପରି ଘଟଣା ଘଟିନଥାନ୍ତା। ଏବଂ କ୍ୱାରେଣ୍ଟାଇନରେ ଥିବା ଲୋକଙ୍କ କହିବା କଥା, ଆଗାମୀ ଦିନରେ ଚିକିତ୍ସା ଅଭାବରୁ ଆଉ କାହାରି ଏହିପରି ମୃତ୍ୟୁ ନ ଘଟୁ। ସ୍ୱାସ୍ଥ୍ୟ ବିଭାଗର ଅବହେଳାକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ସମସ୍ତ ପ୍ରଶାସନିକ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର ହୋଇପଡ଼ିଛି, ଯାହାକି ପୋଲସରା ନିର୍ବାଚନ ମଣ୍ଡଳୀରେ ପୁନରାବୃତ୍ତି ନ ହେଉ।